କୋହଲିଙ୍କଠାରୁ ଶିଖନ୍ତୁ ବାବର ଆଜମ। ପାକିସ୍ତାନ ଅଧିନାୟକଙ୍କ ଉପରେ ବର୍ଷିଲେ ପୂର୍ବତନ କ୍ରିକେଟର। ଟି20 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡଠାରୁ ମାତ୍ ଖାଇ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି ପାକିସ୍ତାନ। ଏହାସହ ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଫାଇନାଲ ଟ୍ରଫି ହାତେଇବା ସ୍ୱପ୍ନ ପାକିସ୍ତାନର ଧୂଳିସାତ ହୋଇଛି। ଚଳିତ ଟି20 ବିଶ୍ୱକପ୍ରେ ଅନେକ ଥର ପାକିସ୍ତାନକୁ ଭାଗ୍ୟ ସାଥ ଦେଇଛି, ଯାହା ବଳରେ ପାକିସ୍ତାନ ଫାଇନାଲ ଟିକେଟ୍ ହାତେଇଥିଲା। ତେବେ ଦଳ ସିନା ଫାଇନାଲରେ ଏଣ୍ଟ୍ରି କରିଥିଲା, କିନ୍ତୁ ଅଧିନାୟକ ବାବର ଆଜମଙ୍କ ପ୍ରଦର୍ଶନ ସେତେଟା ପ୍ରଭାବୀ ନଥିଲା। ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅର୍ଦ୍ଧଶତକକୁ ଛାଡ଼ିଦେଲେ ଅନ୍ୟ କୌଣସି ମ୍ୟାଚ୍ରେ ନିଜର ବ୍ୟାଟିଂ ଯାଦୁ ଦେଖାଇ ପାରିନଥିଲେ ବାବର, ଯେଉଁଥିପାଇଁ ପାକିସ୍ତାନରେ ଅଧିନାୟକ ବାବରଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। କ୍ରିକେଟ ପ୍ରେମୀ ଓ ପୂର୍ବତନ କ୍ରିକେଟର ଦଳ ବିଜୟ ନ ହେବା ପଛରେ ବାବରକୁ ହିଁ ଦାୟୀ କରୁଛନ୍ତି। କାରଣ ଉଭୟ ବ୍ୟାଟିଂ ପ୍ରଦର୍ଶନ ଓ ନେତୃତ୍ୱ ନେବାରେ ବାବର ବିଫଳ ହୋଇଛନ୍ତି ବୋଲି ପାକିସ୍ତାନ କ୍ରିକେଟ ପ୍ରେମୀ କହୁଛନ୍ତି। ବାବରଙ୍କ ପ୍ରଦର୍ଶନକୁ ନେଇ ଏବେ ମୁହଁ ଖୋଲିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ଦାନିଶ କାନେରିଆ। ଟି20 ବିଶ୍ୱକପ୍ରେ ବାବରଙ୍କ ପ୍ରଦର୍ଶନକୁ ନେଇ ସମାଲୋଚନା କରିଛନ୍ତି କାନେରିଆ। ଏପରିକି ଦଳର ଭଲ ପାଇଁ ବାବର ଜିଦି ଛାଡ଼ିବା ସହ ଓପନିଂ ସ୍ଲଟ୍ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି କାନେରିଆ। କେବଳ ଏତିକି ନୁହେଁ, କୋହଲିଙ୍କୁ ପ୍ରଶଂସା କରିବା ସହ ତାଙ୍କଠାରୁ କିଛି ଶିଖିବାକୁ ବାବରଙ୍କୁ ପରାମର୍ଶ ଦେଇଛନ୍ତି କାନେରିଆ। କାନେରିଆ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ବାବର ଆଜମ ଏବେ ନିଜ ଓପନିଂ ସ୍ଥାନ ନ ଛାଡ଼ିବା ଜିଦିରେ ଅଟଳ ରହିଛନ୍ତି। ପିଏସ୍ଏଲ୍ରେ କରାଚି କିଙ୍ଗସ୍ ପକ୍ଷରୁ ଖେଳୁଥିବା ବେଳେ ମଧ୍ୟ ବାବର ଏମିତି ହିଁ କରୁଥିଲେ। ବାବର ଏମିତି କରିବାର କାରଣ ସେ ମଧ୍ୟକ୍ରମରେ ବ୍ୟାଟିଂ କରିପାରିବେ ନାହିଁ। ଆଉ ବାବରଙ୍କ ଏହି ଜିଦି କାରଣରୁ ପ୍ରଥମରୁ ଧୀମା ଇନିଂସ ଦେଖିବାକୁ ମିଳୁଛି, ଯାହା ପାକିସ୍ତାନ ଟିମ୍କୁ ସମସ୍ୟାରେ ପକାଉଛି। ଏହାଛଡ଼ା ଯେତେବେଳେ ନିସ୍ୱାର୍ଥପର ଖେଳାଳିଙ୍କ କଥା ଉଠେ, ସେତେବେଳେ କୋହଲିଙ୍କଠାରୁ ଭଲ ଉଦାହରଣ ଆଉ କେହି ହୋଇପାରିବେ ନାହିଁ। ବିରାଟଙ୍କ ନେତୃତ୍ୱରେ ଯେତେବେଳେ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ପରାଜିତ ହୋଇଥିଲା, ସେତେବେଳେ ତାଙ୍କୁ ଟାର୍ଗେଟ କରାଯାଇଥିଲା। ଏପରିକି ବ୍ୟାଟିଂ ପ୍ରଦର୍ଶନ ନେଇ ଟିମ୍ରେ ତାଙ୍କର ସ୍ଥାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ହାର ମାନିନଥିଲେ କୋହଲି। ନୂଆ ଅଧିନାୟକଙ୍କୁ ନିଜର ପୂରା ସମର୍ଥନ ଜଣାଇଥିଲେ ଏବଂ ଟିମ୍ର ଆବଶ୍ୟକତା ଅନୁସାରେ ବ୍ୟାଟିଂ ଅର୍ଡର ବଦଳାଇବାକୁ ମଧ୍ୟ ସେ ପ୍ରସ୍ତୁତ ଥିଲେ, ଯାହାର ପରିଣାମ 2022 ଟି20 ବିଶ୍ୱକପ୍ରେ ଦେଖିବାକୁ ମିଳୁଛି। ଚଳିତ ଟି20 ବିଶ୍ୱକପ୍ରେ କୋହଲି 4 ଅର୍ଦ୍ଧଶତକ ସହ 296 ରନ୍ କରିବାରେ ସକ୍ଷମ ହୋଇଥିଲେ। ଏପରିକି ବିଶ୍ୱକପ୍ରେ ସର୍ବାଧିକ ସ୍କୋରର ଭାବେ ଉଭା ହୋଇଥିଲେ। ଖାସ୍ କରି ପାକିସ୍ତାନ ବିପକ୍ଷରେ କୋହଲି ଖେଳିଥିବା ଅର୍ଦ୍ଧଶତକୀୟ ଇନିଂସ କ୍ରିକେଟ ପ୍ରେମୀଙ୍କ ମନରେ ସ୍ମରଣୀୟ ହୋଇ ରହିଥିଲା। ଏହା ପୂର୍ବରୁ ମଧ୍ୟ ପୂର୍ବତନ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି ଓ ୱାସିମ ଆକ୍ରମ ମଧ୍ୟ ବ୍ୟାଟିଂ ଅର୍ଡର ପରିବର୍ତ୍ତନ କରିବାକୁ ବାବରଙ୍କୁ ପରାମର୍ଶ ଦେଇଥିଲେ। ବାବରଙ୍କ ବଦଳରେ ରିଜୱାନଙ୍କ ସହ ମହମ୍ମଦ ହ୍ୟାରିସ୍ ଓପନିଂ କରନ୍ତୁ ବୋଲି ଦାବି ଉଠିଥିଲା। Bureau report, Kanak news.